ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ଆକ୍ଚୁଆଲି ମେଟେରିଆଲ୍ ଆମ ପାଖକୁ ଆସି ପହଞ୍ଚି, 10 ପିସ୍ ପହଞ୍ଚି। ଡେଲ୍ର ଗୋଟେ ମଡ଼େଲ୍ ଅଛି, ସିକ୍ସ ଜେନେରେସନ୍। ଯେମିତି ପ୍ରତ୍ୟେକ ମେଟେରିଆଲ୍ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଏ, ତ କେଉଁ ଟାଇପ୍ର ମେଟେରିଆଲ୍ ଆସିଛି, ଆଜି ବି ଏଟା ବି ଅନବକ୍ସିଂ କରି ଦେଖେଇବି। ବହୁତ ଦିନ ହେଲା ଅନବକ୍ସିଂ ମେଟେରିଆଲ୍ ଆସୁଛି, କିନ୍ତୁ ଆମର ଟାଇମ୍ ହେଉନି ଅନବକ୍ସିଂ କରିବା ପାଇଁ। ତ ଏଇ ଯେଉଁ ମେଟେରିଆଲ୍ ଆସିଛି ଆଉ ବଜେଟ୍ ବି ବହୁତ ବଢ଼ିଆ ରହୁଛି, କମ୍ ବଜେଟ୍ ଭିତରେ ଲ୍ୟାପଟପ୍ ରହୁଛି। ସିକ୍ସ ଜେନେରେସନ୍ ଲ୍ୟାପଟପ୍, i5ର ସିକ୍ସ ଜେନେରେସନ୍, 8 GB RAM, 256 SSD। ତ ବ୍ୟାକଲାଇଟ୍ ୟା ନନ୍ ବ୍ୟାକଲାଇଟ୍, ଟଚ୍ ୟା ନନ୍ ଟଚ୍, ସେଇଟା ତ ଆମକୁ ଜଣା ନାହିଁ, ଖୋଲିଲା ପରେ ଜଣାପଡ଼ିବ। ଚାଲନ୍ତୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ମଡ଼େଲ୍ ମୁଁ ଆପଣଙ୍କୁ ଦେଖାଉଛି। ଡେଲ୍ ଲାଟିଚ୍ୟୁଡ଼୍ ଆପଣଙ୍କର 5470 ଆସିଛି, ୱିଦାଉଟ୍ ବ୍ୟାକଲାଇଟ୍ରେ ଆସିଛି। ଆପଣଙ୍କର କଣ୍ଡିସନ୍ ଦେଖନ୍ତୁ, ଏତେ ବି ମାନେ କ୍ଲିନ୍ ନାହିଁ, କିନ୍ତୁ ଏଇ ମେଟେରିଆଲଟା ମୋତେ ଲାଗୁଛି କି ଫାଷ୍ଟ ପ୍ୟାକେଟ୍ ଖୋଲି, ସେକେଣ୍ଡ ପ୍ୟାକେଟ୍ ମୁଁ ଖୋଲୁଛି, ଦେଖୁଛି। ନା, ଠିକ୍ ଅଛି, ସେ ଗୋଟେ ସ୍କ୍ରାଚ୍ ଥିଲା। ଦେଖନ୍ତୁ, କ୍ଲିନ୍ ଅଛି। ଇଏ ଆପଣ କ୍ଲିନ୍ ହେଇଯିବ ଆପଣଙ୍କର। ନା, ଭଲ କଣ୍ଡିସନ୍ ଅଛି ଦେଖନ୍ତୁ, କିନ୍ତୁ ୱିଦାଉଟ୍ ବ୍ୟାକଲାଇଟ୍ ଆସିଛି ଆପଣଙ୍କର। ଇଏ ୱିଦାଉଟ୍ ବ୍ୟାକଲାଇଟ୍ ଆସିଛି। ମେଟାଲ କ୍ଲିନ୍ ଅଛି, କଣ୍ଡିସନ୍ ଭଲ ଅଛି। ଦେଖନ୍ତୁ, ୱିଦାଉଟ୍ ବ୍ୟାକଲାଇଟ୍ ସବୁ ଆସିଛି ଯେତିକି ଆପଣଙ୍କର। କଣ୍ଡିସନ୍ ଦେଖନ୍ତୁ। କିଛି ତ ଆପଣଙ୍କର ମୋତେ ଲାଗୁଛି ଡେଲ୍ ଲେଖାର ଷ୍ଟିକର ଯେଉଁ, ସିଏ ବି ଉଠିନି ଆପଣଙ୍କର। ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ଡେଲ୍ ଷ୍ଟିକର ବି ଉଠେଇଲି ଆପଣଙ୍କର। ଏଠି ଉପରେ ଯେଉଁ ଷ୍ଟିକରଟା ପଡ଼ିଛି, ସିଏ ବି ଉଠିନି ଆପଣଙ୍କର। ବହୁତ କ୍ଲିନ୍ ମେଟାଲ ଆସିଛି ଏଇଟା, କିନ୍ତୁ ଗୋଟେ ହିଁ ଆପଣଙ୍କ ସ୍କ୍ରାଚ୍ ଯେଉଁଟା ଅଛି। କଣ୍ଡିସନ୍ ଦେଖିଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଟୋଟାଲ୍ ଆମ ପାଖରେ 10 ପିସ୍ ପହଞ୍ଚିଛି ମେଟେରିଆଲ୍। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ଇଏ ଆପଣଙ୍କର ବଜେଟ୍ ବହୁତ କମ୍ ରହିବ। ଇଏ ଆପଣଙ୍କର 15 ଭିତରେ ରହିବ ବଜେଟ୍। ସିକ୍ସ ଜେନେରେସନ୍ ଲ୍ୟାପଟପ୍, 15,000 ଭିତରେ ଆପଣଙ୍କର ସିକ୍ସ ଜେନେରେସନ୍ ଲ୍ୟାପଟପ୍ ମିଳିଯିବ ଆପଣଙ୍କୁ। ଅଲ୍ ଯେତିକି ମେଟାଲ ଅଛି, ସବୁ ନନ୍ ବ୍ୟାକ୍ ଲାଇଟ୍ ଆସିଛି, କୋଉଟା ବ୍ୟାକ୍ ଲାଇଟ୍ ସିଷ୍ଟମ୍ ବି ନୁହଁ ଆପଣଙ୍କର। ଦେଖିଦିଅନ୍ତୁ କଣ୍ଡିସନ୍। ଦେଖିଦିଅନ୍ତୁ, ଟୋଟାଲ୍ ଆମ ପାଖରେ 10 ପିସ୍ ଆସି ପହଞ୍ଚି। ମଡ଼େଲ୍ ହେଉଛି ଡେଲ୍ ଲାଟିଚ୍ୟୁଡ଼୍ 5470, ଯେଉଁଟାକି i5ର ସିକ୍ସ ଜେନେରେସନ୍, 8 GB RAM, 256 SSD। ପୁରା ଏକଦମ ବଢ଼ିଆ କଣ୍ଡିସନ୍ ମେଟାଲ ଅଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ପ୍ରତ୍ୟେକଟି ମେଟାଲ ଆପଣ ସାମ୍ନାରେ ଅନବକ୍ସିଂ କରି ଦେଖେଇ, ଦେଖିଦିଅନ୍ତୁ ମେଟାଲ। ତ ଏଇ ଯେଉଁ ହାଲକା ହାଲକା ଡଟ୍ ଅଛି, ଇଏ ତ ଆପଣ ବ୍ରସ୍ ମାରିଲେ କ୍ଲିନ୍ ହେଇଯିବ। କିବୋର୍ଡ଼ ତଳେ ଯେଉଁ ବ୍ରସ୍, ସେଇଟା କ୍ଲିନ୍ ହେଇଯିବ। ତ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଥାଏ ଆପଣଙ୍କର 5470 six generation laptop, ତଳେ ଥିବା ନମ୍ବରରେ ବୁକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ configuration with battery backup, price ସହିତ ଆପଣଙ୍କୁ ଅପଡ଼େଟ୍ କରିବି। ନମସ୍କାର, ଜୟ ଜଗନ୍ନାଥ।